ହ୍ୟାଲୋ ଷ୍ଟୁଡେଣ୍ଟସ୍, ଫାଇନାଲି ସମସ୍ତଙ୍କ ପାଇଁ ଖୁସି ଖବର। ଯେଉଁ ନର୍ସିଂ କୋର୍ସର ମେରିଟ ଲିଷ୍ଟ ପାଇଁ ୱେଟ୍ କରିଥିଲେ ସମସ୍ତେ, ଫାଇନାଲି ଆପଣମାନଙ୍କର ୱେଟ୍ ଲିଷ୍ଟ ବର୍ତ୍ତମାନ ଯେଉଁ ମେରିଟ ଲିଷ୍ଟ ପବ୍ଲିକେସନ୍ ହେଇଯାଇଛି। ତ ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିକେସନ୍ ହେଇଯାଇଛି। ମୁଁ ଦେଖେଇବି ଆପଣମାନଙ୍କୁ କିଭଳି ଭାବରେ ରହିଛି। ତ ମୁଁ କହି ରଖିବି, ଭିଡ଼ିଓକୁ ଜମା ଛାଡ଼ିକି ଯାଆନ୍ତୁନି। କିଭଳି ଆପଣମାନଙ୍କର ନିଜର ଯେଉଁ ନେମ୍ ରହିଛି, ଆପଣମାନଙ୍କ ନାଁ ଅଛି ନା ନାହିଁ, ଆପଣ କିଭଳି ଚେକ୍ କରିବେ, ତାର ମୁଁ ଇଜି ଉପାୟ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଏବଂ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସମସ୍ତଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତେ ନିଜ ନିଜର ମେରିଟ୍ ଲିଷ୍ଟରେ ନାଁ ଚେକ୍ କରନ୍ତୁ। ତ ସେଥିପାଇଁ ଇଜି ଉପାୟ ମୁଁ ବତେଇବି। ପ୍ରଥମେ ନେଇ ଚାଲିବି ଯେଉଁ ଲିଷ୍ଟକୁ, କ'ଣ କ'ଣ ରହିଛି, କିଭଳି ଭାବରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେଇଛି, ଦେଖିବା ଚାଲନ୍ତୁ। ପିଲାମାନେ ଦେଖନ୍ତୁ, ଏଭଳି ଭାବରେ ଆପଣମାନଙ୍କର ଲିଷ୍ଟ ସବୁ ପବ୍ଲିକେସନ୍ ହେଇଛି ଏଠି। ଏଥିରେ ଆପଣ ଦେଖିପାରୁଥିବେ, 25 ତାରିଖରେ ଆପଣଙ୍କ ଡେଟ୍ ଦିଆହେଇଛି, କିନ୍ତୁ ପବ୍ଲିକେସନ୍ ଡେଟ୍ ଅଛି 25 ଦିନ ଦିଆହେଇଛି। କିନ୍ତୁ କାଲି ଆପଣମାନଙ୍କର ଆସିନଥିଲା ମେରିଟ ଲିଷ୍ଟ, ଆଜି ପବ୍ଲିଶ ହେଇଛି। ଆଫ୍ଟରନୁନ୍ରେ ପବ୍ଲିଶ ହେଇଛି ଲିଷ୍ଟ। ଦେଖନ୍ତୁ, ଉପରେ ଆପଣମାନଙ୍କର ରହିଛି basic, post basic diploma nursing ରହିଛି, provisional merit list for MSc nursing ରହିଛି, provisional merit list for basic BSc nursing ରହିଛି। ସେଇଭଳି ଆପଣମାନଙ୍କର ବେସିକ୍ ବିଏସ୍ସି ନର୍ସିଂ ରହିଛି ଏବଂ ଜିଏନ୍ଏମ୍ କୋର୍ସ ପାଇଁ ରହିଛି, ଏଏନ୍ଏମ୍ କୋର୍ସ ପାଇଁ ମଧ୍ୟ ରହିଛି। ତ ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି ଏଏନ୍ଏମ୍ର ମେରିଟ ଲିଷ୍ଟ। ଦେଖନ୍ତୁ, ଏଥିରେ ଆପଣମାନଙ୍କର provisional common merit list of candidate for admission in ANM course 2023-24। ଯେଉଁ 2023-24ରେ ଆପଣମାନଙ୍କର ଯେଉଁ ମେରିଟ ଲିଷ୍ଟ ପବ୍ଲିକେସନ୍ ହେଇଯାଇଛି ଏଏନ୍ଏମ୍ କୋର୍ସ ପାଇଁ, ମୁଁ ଦେଖେଇବି ପ୍ରଥମେ କିଭଳି ଆପଣ ଚେକ୍ କରିବେ। ଯେଉଁ ବି କୋର୍ସ ପାଇଁ ହଉ, ଆପଣ ସେମ୍ ପ୍ରୋସିଜରରେ ଆପଣମାନଙ୍କ ନିଜର ନାଁ ଆପଣ ଖୋଜିପାରିବେ ପିଡିଏଫ୍ରୁ। ଆପଣ ସେଇ ଯେଉଁ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପ୍ସନ୍ରେ, କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର କୋର୍ସ ୱାଇଜ୍ ମୁଁ ANM, GNM, post basic BSc nursing, basic BSc nursing ସବୁ କୋର୍ସର ଅଲଗା ଅଲଗା ପିଡିଏଫ୍ ମୁଁ ଲିଙ୍କରେ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ତ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ସିଧାସଳଖ ପିଡିଏଫ୍ରେ ଓପେନ୍ କରିବେ ଏବଂ ଓପେନ୍ କରିସାରିଲା ପରେ ଏଠି ଆପଣମାନେ ନିଜର ସର୍ଚ୍ଚ କରିବେ, ନାଁ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଜଣଙ୍କ ନାଁ ସର୍ଚ୍ଚ କରନ୍ତୁ ଆପଣ। ତ ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ଏଥିରେ ନାଁ ମୋର ପଳେଇ ଆସୁଛି। ଏଇ ନାଁରେ ଯାହା ବି ପିଡିଏଫ୍ରେ ଯେଉଁ ବି ନାଁ ଆଭେଲେବୁଲ୍ ଥିବ, ଏଠି ଶୋ କରିଦେଉଛି। ତ ଦେଖନ୍ତୁ, ଏଥିରେ ମୁଁ ଶ୍ରଦ୍ଧାଞ୍ଜଳି ସର୍ଚ୍ଚ କଲି। ଶ୍ରଦ୍ଧାଞ୍ଜଳି ନାଁରେ ଯେଉଁ ବି ନାଁ ଥିଲା, ଏଠି ହାଇଲାଇଟ୍ କରିଦେଲା। ତ ଏଠି ଆପଣ ଏଇଭଳି ଭାବରେ ଆପଣ ସର୍ଚ୍ଚ କରିପାରିବେ। ସବୁ କୋର୍ସର ଆପଣ ପିଡିଏଫ୍କୁ ଓପେନ୍ କରିସାରିଲା ପରେ ନିଜ ନିଜର ନାଁ ଟାଇପ୍ କରିବେ କିମ୍ବା ଆପଣଙ୍କୁ ସବୁଠୁ ଇଜି ଉପାୟ ହେଉଛି ଆପଣ ନିଜର ଆପ୍ଲିକେସନ୍ ନମ୍ବର। ଏଠି ସାଇଡ଼୍ରେ ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ଆପଣମାନଙ୍କର ରହିଛି ପିଡିଏଫ୍ରେ। ତ ମୁଁ ରେକମେଣ୍ଡ କରିବି, ଆପଣ ନିଜ ନିଜର ଆପ୍ଲିକେସନ୍ ନମ୍ବର ବା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣମାନଙ୍କର ରହିଛି, ସେ ରେଜିଷ୍ଟ୍ରେସନ୍ ନମ୍ବର ଟାଇପ୍ କରିକି ଆପଣ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଇଜିଲି ମିଳିଯିବ। ଯାହାର ବି ନାଁ ରହିଛି, ଆପଣମାନଙ୍କର ପବ୍ଲିଶ ହେଇଯିବ। ଏବଂ ସାଇଡ଼୍ରେ ଆପଣ ଦେଖିପାରିବେ, ଆପଣଙ୍କ ଏଗନେଷ୍ଟରେ ଆପଣଙ୍କର କଟ୍ ଅଫ୍ କେତେ ଅଛି ଏବଂ କେତେ କାଲକୁଲେସନ୍, କ୍ୟାରିୟର ମାର୍କ କେତେ କାଲକୁଲେସନ୍ ହେଇଛି ଏବଂ ଆପଣଙ୍କର ର୍ୟାଙ୍କ ମଧ୍ୟ ଏଇ ସାଇଡ଼୍ରେ ରାଇଟ୍ ସାଇଡ଼୍ ଆପଣମାନଙ୍କୁ ଶୋ କରିବ। ଆପଣ ନିଜେ ସବୁ ଜିନିଷ ଚେକ୍ କରନ୍ତୁ। ତ ଡେରି କରନ୍ତୁନି, ସିଧାସଳଖ ଯାଇକି ଲିଙ୍କରେ କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କରିକି ସିଧାସଳଖ ପିଡିଏଫ୍ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣଙ୍କ ନିଜର ନାଁ ଚେକ୍ କରନ୍ତୁ। ତ ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଥରେ କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଅପଡ଼େଟ୍ ପାଇଁ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ। ସମସ୍ତଙ୍କୁ welcome, congratulation ଏବଂ thank you.